ନମସ୍କାର ଫ୍ରେଣ୍ଡସ୍, ମୁଁ ସାଗର ଆପଣମାନଙ୍କୁ ଏକ୍ସେସ୍ ୱାର୍ଲଡ ମି ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏ ଭିଡ଼ିଓ ଟ୍ୟୁଟୋରିଆଲ୍। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଟ୍ୟୁଟୋରିଆଲରେ ଆମେ କମ୍ପ୍ୟୁଟରର କିବୋର୍ଡ଼ ସମ୍ପର୍କରେ ଆଲୋଚନା କରିବା। ଯେଉଁମାନେ କିବୋର୍ଡ଼ ସମ୍ପର୍କରେ ଜାଣିଛନ୍ତି, ଭିଡ଼ିଓଟିକୁ ସ୍କିପ୍ କରିଦିଅନ୍ତୁ ଏବଂ ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓ ସହିତ ବନି ରୁହନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣନ୍ତି, କମ୍ପ୍ୟୁଟରର ଆମେ କିବୋର୍ଡ଼କୁ ଇନପୁଟ୍ ଡିଭାଇସ୍ ହିସାବରେ ବ୍ୟବହାର କରିଥାଉ, କାରଣ ୱିଥାଉଟ୍ କିବୋର୍ଡ଼ରେ ଆମେ କୌଣସି ଡାଟା ଇନପୁଟ୍ ଦେଇପାରିବା ନାହିଁ। ଆପଣମାନେ ତ ଜାଣନ୍ତି, ଆମେ ଯେତେବେଳେ ଜସ୍ ସହିତ ଟାଇପିଂ କରୁଛୁ, ସେତେବେଳେ ଆମକୁ ଇନପୁଟ୍ ଦେବା ପାଇଁ ବୋଲି ଆମେ କିବୋର୍ଡ଼ର ସହାୟତା ନେଇଥାଉ। ତାହେଲେ ଚାଲନ୍ତୁ ଜାଣିବା ଆମେ ଏହି କିବୋର୍ଡ଼ର ବ୍ୟବହାର ସମ୍ପର୍କରେ ଏବଂ ଏହି କି ଗୁଡ଼ିକର କ'ଣ ସବୁ ଫଙ୍କସନ୍ ରହିଛି ଏବଂ ଏହି କି ଗୁଡ଼ିକ କେଉଁ କେଉଁ କାମରେ ଆସୁଛି, ତାହା ଆମେ ଜସ୍ ସହିତ କାର୍ଯ୍ୟ କରିକି ଦେଖିବା। ତାହେଲେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ ଟ୍ୟୁଟୋରିଆଲ୍। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଗୋଟିଏ କିବୋର୍ଡ଼ ରଖାଯାଇଛି, ଯାହାକି ଆୟତକାର କ୍ଷେତ୍ରର ଭଳି ଦେଖିବା ପାଇଁ କିବୋର୍ଡ଼ ରହିଛି। ଆମର ଜେନେରାଲି କିବୋର୍ଡ଼ରେ 104ଟି କି ପାଖାପାଖି ରହିଥାଏ। ସେଇ କି ଗୁଡ଼ିକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କାରଣ ଯେହେତୁ ଆମେମାନେ ଭିଜୁଆଲ୍ ଇମ୍ପେୟାର୍ଡ ଷ୍ଟୁଡେଣ୍ଟସ୍ ବା ପର୍ସନ୍, ସେଥିପାଇଁ ଆମେ ୱିଥାଉଟ୍ କିବୋର୍ଡ଼ରେ କିଛି କାର୍ଯ୍ୟ କରିପାରିବା ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ଲାଇନ୍ରେ ଦେଖନ୍ତୁ, ଫାର୍ଷ୍ଟ ଲାଇନ୍।
Escape.
First ଲାଇନ୍ର ଫାର୍ଷ୍ଟ ଲେଟର୍ ହେଉଛି ଏସ୍କେପ୍, ଯାହାକି ସିଙ୍ଗଲ କି, ଗୋଟିଏ କି ହିଁ ରହିଛି। ତାପରେ ତାର ଠିକ୍ ରାଇଟ୍ ସାଇଡ଼୍ ଟିକେ ଛାଡ଼ିକି ଆମର ଚାରୋଟି ଲେଖେ କି ଡିଭାଇଡ଼ ହେଇକି 12ଟି କି ରହିଛି ସିରିଏଲରେ ଫାର୍ଷ୍ଟ ଲାଇନ୍ରେ। ଏହାକୁ ଆମେ ଫଙ୍କସନ୍ କି କହିବା। ଏହି ଫଙ୍କସନ୍ କି ଗୁଡ଼ିକ ଏହାର ପ୍ରୋଗ୍ରାମ ଅନୁସାରେ ଭିନ୍ନ ଭିନ୍ନ ଜାଗାରେ ବ୍ୟବହୃତ ହୋଇଥାଏ। ତ ପ୍ରତିଟି ବ୍ଲକରେ ଆମର ଚାରୋଟି ଲେଖେ କି ରହିଛି ଏବଂ ଚାରୋଟି ପରେ କିଛି ସ୍ପେସ୍ ରହିଛି। ଆପଣମାନେ ଜାଣିପାରିବେ, ଚାରୋଟି ପରେ ଯଦି ଆପଣଙ୍କର ଟିକେ ସ୍ପେସ୍ ରହୁଛି, ତାହେଲେ ଇଏ ଗୋଟିଏ ବ୍ଲକରେ ଡିଭାଇଡ଼ ହେଇଛି। ତ ସର୍ବମୋଟ ଆମର ଚାରୋଟି ବ୍ଲକରେ ଡିଭାଇଡ଼ କରାଯାଇଛି ଫଙ୍କସନ୍ କିକୁ ଏବଂ ଏସ୍କେପ୍ କିକୁ ଯଦି ଆମେ କାଉଣ୍ଟ କରିବା, ତାହେଲେ ସର୍ବମୋଟ ପାଞ୍ଚଟି ବ୍ଲକରେ ବିଭକ୍ତ କରାଯାଇଛି ଏବଂ ପ୍ରଥମ ଲାଇନ୍ରେ ଆମର ରହିଛି କ'ଣ? Function key F1 to F12 ପର୍ଯ୍ୟନ୍ତ। ଠିକ୍ ଅଛି ଫ୍ରେଣ୍ଡ, ତାହେଲେ ଚାଲନ୍ତୁ ସେକେଣ୍ଡ ଲାଇନ୍ ଦେଖିବା। ତ ସେକେଣ୍ଡ ଲାଇନ୍ରେ ରହିଛି ଗ୍ରବ୍।
Log.
ସେକେଣ୍ଡ ଲାଇନ୍ର ଫାର୍ଷ୍ଟ କି ରହିଛି ଗ୍ରବ୍। ଗ୍ରବ୍ ପରେ ରାଇଟ୍ ସାଇଡ଼୍ ଆମର ରହିଛି 1 ଟୁ 0 ପର୍ଯ୍ୟନ୍ତ ରହିଛି। ତ ଚାଲନ୍ତୁ ପ୍ରେସ୍ କରିକି ଦେଖିବା।
1, 2, 3, 4, 5, 6, 7, 8, 9, 0.
ତ ଆପଣମାନେ ଶୁଣିପାରିଲେ, 0 ପର୍ଯ୍ୟନ୍ତ ରହିଛି, ଯାହାକୁ କି ଆମେ ନ୍ୟୁମେରିକ୍ କି ମଧ୍ୟ କହିଥାନ୍ତି। ତ 0 ପରେ କ'ଣ ରହିଛି ଦେଖିବା।
Dash.
ତାର ଠିକ୍ ରାଇଟ୍ ସାଇଡ଼୍ରେ ଡ୍ୟାସ୍ ରହିଛି।
Equals.
ତାପରେ ତାର ରାଇଟ୍ ସାଇଡ଼୍ ଇକ୍ୱାଲ୍ ରହିଛି ବା ଇକ୍ୱାଲ୍ ସାଇନ୍, ସମାନ ଚିହ୍ନ।
Equals.
ତାର ରାଇଟ୍ ସାଇଡ଼୍ ରହିଛି back space.
Equals. Equals. Dash. 0, 9, 8.
ତ ଫ୍ରେଣ୍ଡସ୍, ବ୍ୟାକ୍ ସ୍ପେସ୍ର କାମ ହେଉଛି ଗୋଟିଏ ଲେଟରକୁ ରାଇଟ୍ରୁ ଲେଫ୍ଟକୁ ଡିଲିଟ୍ କରିବା। ଠିକ୍ ଅଛି ଫ୍ରେଣ୍ଡ, ଗୋଟେ ଗୋଟେ କ୍ୟାରେକ୍ଟରକୁ ସେ ଡିଲିଟ୍ କରିବ। ବର୍ତ୍ତମାନ ମୁଁ ଯାହା ଟାଇପ୍ କରିଥିଲି, ତାହାକୁ ସେ ଗୋଟେ ଗୋଟେ କି ଆମର ଡିଲିଟ୍ କଲା। ତାପରେ ଥାର୍ଡ଼ ଲାଇନ୍। ଥାର୍ଡ଼ ଲାଇନ୍ରେ କ'ଣ ରହିଛି ଦେଖନ୍ତୁ। ଥାର୍ଡ଼ ଲାଇନ୍ର ପ୍ରଥମ ଲେଟର ମାନେ ଉପର ପଟୁ ତଳକୁ ଯଦି ଆମେ ଗଣି ଗଣି ଆସିବା, 3 ନମ୍ବର ଲାଇନ୍ରେ ଆମର ରହିଛି ଦେଖନ୍ତୁ
Tab 5.05 centimeters.
Tab, ଯାହାକି tab, TAB, tab. ତ ଆପଣମାନେ ଇଜିଲି ମନେ ରଖିପାରିବେ, ଟ୍ୟାବ୍ର ଲେଟର ହେଉଛି ତିନୋଟି, ତାହେଲେ 3 ନମ୍ବର ଲାଇନ୍ରେ ଇଏ ରହିଛି। ତ ଟ୍ୟାବ୍ ପରେ କ'ଣ ରହିଛି ଦେଖନ୍ତୁ, ଟ୍ୟାବ୍ର ଠିକ୍ right side Q W E
Q, W, E, R, T, Y, U, I, O, P, left bracket, right bracket, enter.
Y left bracket right bracket enter. ତ ଫ୍ରେଣ୍ଡ, ଏହିଭଳି ସିରିଏଲ୍ ରହିଛି। ଠିକ୍ ଅଛି, QWERT ଏହିଭଳି ସିରିଏଲ୍ ରହିଛି, ଲେଫ୍ଟରୁ ରାଇଟ୍କୁ ଆପଣ ପ୍ରେସ୍ କରି କରି ଯିବେ। ଠିକ୍ ଅଛି ଫ୍ରେଣ୍ଡ, ତାପରେ ଆମର ଆସିଗଲା 4 number line.
Caps lock off.
4 number ଲାଇନ୍ରେ ଆମର ହେଉଛି କ୍ୟାପ୍ସ ଲକ୍ ଅନ୍ ଅଫ୍। ଯେତେବେଳେ ଆପଣ କ୍ୟାପ୍ସ ଲକ୍କୁ ଅନ୍ କରିବେ, ତାହେଲେ ତାହା କ୍ୟାପିଟାଲ ଲେଟରରେ ଟାଇପିଂ ହେବ ଏବଂ ଯେତେବେଳେ ଏହା ଅଫ୍ ରହିବ, ତାହା କ'ଣ ହେବ ନା ସ୍ମଲ୍ ଲେଟରରେ ଟାଇପିଂ ହେବ। ତାର ଠିକ୍ ରାଇଟ୍ ସାଇଡ଼୍ ରହିଛି ଆମର ଏ, ତାପରେ ତାର ରାଇଟ୍ ସାଇଡ଼୍ ରହିଛି, ତା ରାଇଟ୍ ସାଇଡ଼୍ରେ D.
A, S, E, F, G, H, J, K, L, semicolon, apostrophe, backslash,
ତ ଆପଣମାନେ ଶୁଣିପାରିଲେ, ଏହିଭଳି ଆମର ସଜ୍ଜିତ ହୋଇକି ରହିଛି ଲେଫ୍ଟ ରାଇଟ୍କୁ କି ଗୁଡ଼ିକ A S D F semicolon L K J। ତ ଠିକ୍ ଅଛି ଫ୍ରେଣ୍ଡ, ତ ଏହାକୁ ଆମେ ହୋମ୍ କି ମଧ୍ୟ କହିଥାଉ। ଯେତେବେଳେ ଆପଣମାନେ ଟାଇପିଂ କରିବେ, ଏହି ହୋମ୍ କିରେ ହିଁ ଫିଙ୍ଗର ରଖିକି ଟାଇପିଂ କରିବେ। ତାପରେ ଆମେ ଚାଲିଯିବା 4 ନମ୍ବର ଲାଇନ୍କୁ। ତ 4 ନମ୍ବର ଲାଇନ୍ରେ ତ ଆପଣ ଦେଖିଲେ, ପୁଣି ଆମେ ଦେଖିବା 5 ନମ୍ବର ଲାଇନ୍। ଠିକ୍ ଅଛି, 5 ନମ୍ବର ଲାଇନ୍ରେ ଆମର ରହିଛି shift, SHIFT, shift. ସିଫ୍ଟରେ ଆମର ପାଞ୍ଚଟି ଲେଟର ରହୁଛି ନା, ତ ଆପଣମାନେ ଇଜିଲି ଏହାକୁ କହିବେ 5 ନମ୍ବର ଲାଇନ୍ ବୋଲିକି କହିଦେବେ ଯିଏ ବି ପଚାରିଲେ। ସର୍ଟକଟ୍ ଫର୍ମୁଲା ମନେ ରଖିଥାନ୍ତୁ, ସିଫ୍ଟ ଆମେ ତାର ସ୍ପେଲିଂ ପାଞ୍ଚଟି ଲେଟର SHIFT, ତ ଇଏ 5 ନମ୍ବର ଲାଇନ୍ରେ ରହିଛି। ଠିକ୍ ଅଛି ଫ୍ରେଣ୍ଡ, ତ ସିଫ୍ଟର ରାଇଟ୍ ସାଇଡ଼୍ କ'ଣ ରହିଛି ଦେଖନ୍ତୁ, G.
Z,
G କହୁଛି ନା, ତ ଜି କହିଲେ ଜେଡ୍। ଠିକ୍ ଅଛି, କିନ୍ତୁ ଜସ୍ ଆପଣଙ୍କର ଜି ବୋଲିକି ରେଡ୍ କରିକି ଶୁଣେଇଥାଏ। ତାପରେ ଦେଖିବା ଜି ପରେ କ'ଣ ଅଛି, X C V B N।
X, C, V, B, N, N. N. M.
N N, B ପରେ N, ତାପରେ M, Comma, Period ବା ଫୁଲ୍ ଷ୍ଟପ୍, Slash.
N. M. Comma. Period. Slash.
ଠିକ୍ ଅଛି, ସ୍ଲାସ୍ ରହିଛି, ଠିକ୍ ଅଛି ନା? ଏହା ରାଇଟ୍ ସାଇଡ଼୍ରେ ସ୍ଲାସ୍ ରହିଛି। ସ୍ଲାସ୍ ପରେ ଆମର ରହିଛି ସିଫ୍ଟ, ଯାହାକି ରାଇଟ୍ ସିଫ୍ଟ ଅଟେ। ପ୍ରଥମରେ ଆମର ଯେଉଁ 5 ନମ୍ବର ଲାଇନ୍ରେ ପ୍ରଥମ ଯେଉଁ ଲେଟର, ପ୍ରଥମ ଯେଉଁ କିବୋର୍ଡ଼ ରହିଛି, ଏହାକୁ ଆମେ କହୁଛନ୍ତି ଲେଫ୍ଟ ସିଫ୍ଟ। ରାଇଟ୍ ସାଇଡ଼୍ ଯେଉଁଟା ରହିଲା ଲାଷ୍ଟରେ, ସେ ହେଉଛି ରାଇଟ୍ ସିଫ୍ଟ। ତାପରେ ଆମେ ଶେଷ ଲାଇନ୍କୁ ଚାଲିଯିବା। ଶେଷ ଲାଇନ୍ର ପ୍ରଥମ ଲେଟର ହେଉଛି ଆମର କଣ୍ଟ୍ରୋଲ କି। ଠିକ୍ ଅଛି, ଦେଖନ୍ତୁ, କଣ୍ଟ୍ରୋଲ ଯେତେବେଳେ ଆପଣ ପ୍ରେସ୍ କରିବେ, ସେତେବେଳେ ଆପଣଙ୍କର ଜସ୍ ରିଡ୍ କରିକି ଶୁଣାଇବନି, ଆପଣ ସେଥିରେ କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ଠିକ୍ ଅଛି, ଆମେ କଣ୍ଟ୍ରୋଲ କିଟିକୁ ବ୍ୟବହାର କରିଥାଉ ଜସ୍କୁ ଖାମୋଶ କରିବା ପାଇଁ ବା ବନ୍ଦ କରିବା ପାଇଁ, ବକ୍ ବକ୍ ଯେଉଁ ହେଉଛି ତାକୁ ବନ୍ଦ କରିବା ପାଇଁ। ତାପରେ ତା ରାଇଟ୍ ସାଇଡ଼୍ ରହିଛି ୱିଣ୍ଡୋଜ୍ କି। ଠିକ୍ ଅଛି, ଯାହାକୁ ଆମେ କହନ୍ତି ଷ୍ଟାର୍ଟ ମେନ୍ୟୁ କହିଥାଉ। ଠିକ୍ ଅଛି, ଷ୍ଟାର୍ଟ ମେନ୍ୟୁ ଠିକ୍ ରାଇଟ୍ ସାଇଡ଼୍ ରହିଛି ଆମର ଅଲ୍ଟ କି, ଯେଉଁ ଅଲ୍ଟ କିକୁ ଆମେ କହୁଛୁ ଲେଫ୍ଟ ଅଲ୍ଟ। ଠିକ୍ ଅଛି, ରାଇଟ୍ ସାଇଡ଼୍ ପଟେ ଯେଉଁ ରହିଥିବା ଅଲ୍ଟ କିକୁ ଆମେ କହୁଛନ୍ତି, ସରି, ଲେଫ୍ଟ ସାଇଡ଼୍ ପଟେ ରହିଥିବା ଅଲ୍ଟ କିକୁ ଆମେ କହୁଛନ୍ତି ଲେଫ୍ଟ ଅଲ୍ଟ। ଲେଫ୍ଟ ଅଲ୍ଟର ଠିକ୍ ରାଇଟ୍ ସାଇଡ଼୍ ରହିଛି ଗୋଟେ ବଡ଼ ଲମ୍ବା ଯେଉଁ ବଟନ୍ ରହିଛି, ତାକୁ ଆମେ କହୁଛନ୍ତି ସ୍ପେସ୍ ବାର୍। ଠିକ୍ ଅଛି ଫ୍ରେଣ୍ଡ, ସ୍ପେସ୍ ବାର୍ ମନେ ରଖିଥାନ୍ତୁ। ସ୍ପେସ୍ ବାର୍ ଠିକ୍ ରାଇଟ୍ ସାଇଡ଼୍ ରହିଛି ଆମର ରାଇଟ୍ ଅଲ୍ଟ କି। କ'ଣ କହନ୍ତି ନା ରାଇଟ୍ ଅଲ୍ଟ କି। ରାଇଟ୍ ଅଲ୍ଟ କିର ଠିକ୍ ରାଇଟ୍ ସାଇଡ଼୍ ରହିଛି ଆମର ଆପ୍ଲିକେସନ୍ କି। ଆଉ କେତେ ଗୁଡ଼ିଏ କିବୋର୍ଡ଼ରେ ମଧ୍ୟ ଷ୍ଟାର୍ଟ ମେନ୍ୟୁ ଦେଇଥାଏ ବା ୱିଣ୍ଡୋସ୍ ମେନୁ କି ଦେଇଥାଏ, କିନ୍ତୁ ଏହି କିବୋର୍ଡ଼ରେ ମୋର ଦେଇଛି ଆପ୍ଲିକେସନ୍ କି। ଆପ୍ଲିକେସନ୍ କିର ଠିକ୍ ରାଇଟ୍ ସାଇଡ଼୍ ରହିଛି ଆମର କଣ୍ଟ୍ରୋଲ କି, ଯାହାକି ରାଇଟ୍ କଣ୍ଟ୍ରୋଲ ବୋଲିକି କହିଥାଉ। ରାଇଟ୍ ସାଇଡ଼୍ ହ୍ୟାଣ୍ଡର କଣ୍ଟ୍ରୋଲ କିକୁ ଆମେ ରାଇଟ୍ କଣ୍ଟ୍ରୋଲ କହି କହିଥାଉ, ଲେଫ୍ଟ ସାଇଡ଼୍ର କଣ୍ଟ୍ରୋଲ କିକୁ ଲେଫ୍ଟ କଣ୍ଟ୍ରୋଲ କହିଥାଉ। ତ ଲେଫ୍ଟ କଣ୍ଟ୍ରୋଲ, ରାଇଟ୍ କଣ୍ଟ୍ରୋଲ କିର ଠିକ୍ ରାଇଟ୍ ସାଇଡ଼୍ ଦେଖନ୍ତୁ, ବର୍ତ୍ତମାନ ଏଠାରେ ଚାରୋଟି କି ଦେଇଛି। ଲେଫ୍ଟ ଏରୋ, ପ୍ରଥମଟା ହେଉଛି ଲେଫ୍ଟ ଏରୋ, ତାପରେ ହେଉଛି ଡାଉନ୍ ଏରୋ, ତାପରେ କି ରହିଛି ରାଇଟ୍ ଏରୋ।
3 centimeters S. Slash.
ଠିକ୍ ଅଛି, ତ ଲେଫ୍ଟ, ଡାଉନ୍, ରାଇଟ୍, ପୁଣି ଡାଉନ୍ର ଉପରକୁ ରହିଛି ଆମର ଅପ୍ ଏରୋ। ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଜାଣିପାରିବେ। ତାପରେ ତାର ଠିକ୍ ଉପରକୁ ଛଅଟି କି ରହିଛି। ଦେଖନ୍ତୁ, ଦୁଇଟି ଲେଖେ ଦୁଇଟି ଲେଖେ କରିକି ଛଅଟି କି ରହିଛି, ଦୁଇଟି ଲେଖେ କଲମରେ ତିନୋଟି ରୋ ହେଇଛି। ଠିକ୍ ଅଛି ଫ୍ରେଣ୍ଡ, ତ ପ୍ରଥମଟି ହେଉଛି ଆମର Home କି।
Home. A.
ଠିକ୍ ଅଛି ଫ୍ରେଣ୍ଡ, ହୋମ୍ କି। ହୋମ୍ କିର ଠିକ୍ ରାଇଟ୍ ସାଇଡ଼୍ ଅଛି And କି।
N. Blank.
ଏଣ୍ଡ କି ଆପଣମାନେ ଶୁଣିପାରୁଛନ୍ତି। ତାପରେ ହୋମ୍ କିର ଠିକ୍ ତଳକୁ ରହିଛି ଇନସର୍ଟ। ଇନସର୍ଟ କି ମଧ୍ୟ ଆପଣଙ୍କର ଜଷ୍ଟ ରିଡ୍ କରିକି ଶୁଣେଇବ ନାହିଁ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ୟାକୁ କହନ୍ତି ଇନସର୍ଟ କି। ଇନସର୍ଟ କି, ଇନସର୍ଟ କିର ଠିକ୍ ରାଇଟ୍ ସାଇଡ଼୍ ରହିଛି ଆମର ପେଜ୍ ଅପ୍। ଦେଖନ୍ତୁ, ଲେଖା ହେଇଛି ପେଜ୍ ଅପ୍। ଯେଉଁମାନେ ଲୋ ଭିଜନ ଭାଇ ଭଉଣୀମାନେ ଅଛନ୍ତି, ପେଜ୍ ଅପ୍
3 set page up, page up, page up.
ଶୁଣିପାରୁଛନ୍ତି ନା? ତାପରେ ଦେଖନ୍ତୁ, ଇନସର୍ଟର ଠିକ୍ ତଳକୁ ରହିଛି ଡିଲିଟ୍। ଡିଲିଟ୍, ଯେକୌଣସି କ୍ୟାରେକ୍ଟରକୁ ଆପଣ ଡିଲିଟ୍ କରିପାରିବେ, ଯେକୌଣସି ଫୋଲ୍ଡରକୁ ଡିଲିଟ୍ କରିବା ପାଇଁ ଏହି ଡିଲିଟ୍ କିକୁ ବ୍ୟବହାର କରିଥାନ୍ତି।
1, 2.
ଡିଲିଟ୍ କିର ଠିକ୍ ରାଇଟ୍ ସାଇଡ଼୍ ରହିଛି ଆମର ପେଜ୍ ଡାଉନ୍ କି। ଦେଖନ୍ତୁ,
Page, 3 centimeter, page down, page down, page down.
ଦେଖିଲେ ନା, ପେଜ୍ ଡାଉନ୍।
Page down, page down.
ଏଇ ଯେଉଁ ଛଅଟି କି ରହିଲା, ଏଇ ଛଅଟି କିର ଉପରକୁ ଦେଖନ୍ତୁ ତିନୋଟି କି ରହିଛି। ଦେଖିପାରୁଥିବେ ଆପଣମାନେ ତିନୋଟି କି। ତ ପ୍ରଥମଟି ହେଉଛି Print screen.
Print screen. Print screen.
ଦେଖନ୍ତୁ, print Screen, print ସ୍କ୍ରିନ୍ର right side ରହୁଛି scroll lock.
Print screen. Scroll lock on.
Scroll lock on. ଦୁଇଥର ଯଦି ଆପଣ ଏହାକୁ ପ୍ରେସ୍ କରିଦେବେ କୁଇକଲି, ତାହେଲେ ଇଏ ଅନ୍ ହେବ। ପୁଣି ଆଉ ଥରେ ଦୁଇଥର ଯଦି କୁଇକଲି ପ୍ରେସ୍ କରୁଛନ୍ତି, ତାହେଲେ ଇଏ ଅଫ୍ ହେବ। ଠିକ୍ ଅଛି friend, ତାପରେ ସ୍କ୍ରୋଲ୍ ଲକ୍ ପରେ ପରେ ରହିଛି ଦେଖନ୍ତୁ ପଜ୍।
Scroll lock off.
ପଜ୍ କ'ଣ
Pause, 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 pause.
ଶୁଣିପାରିଲେ ନା? ପଜ୍ କି। ତ ତାପରେ ଦେଖନ୍ତୁ, ପରିଶେଷ ରହିଛି ଦେଖନ୍ତୁ କେଉଁ କିଟି। ଇଏ ହେଉଛି ଆମର ନମ୍ବର ପ୍ୟାଡ୍। ଠିକ୍ ଅଛି, ଲାଷ୍ଟ ସାଇଡ଼୍ ଯେଉଁଟା ରହିଛି ରାଇଟ୍ ସାଇଡ଼୍ରେ ପୁରା କେତେ ଗୁଡ଼ିଏ କି ଯେଉଁ ଲାଗି ଲାଗି ରହିଛି, ଇଏ ହେଉଛି ଆମର ନମ୍ବର ପ୍ୟାଡ୍। ଏହାକୁ ଆପଣମାନେ କାଲକୁଲେଟର କି ମଧ୍ୟ କହିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ତ ଦେଖନ୍ତୁ ପ୍ରଥମେ ଯେଉଁ କିଟ୍ ରହିଛି ନମ୍ lock.
Num lock on. Num lock off.
ନମ୍ ଲକ୍ ଅଫ୍ ଥିଲେ ଏହା ନାଭିଗେସନ୍ କିରେ କାମ କରିବ ଏବଂ ଅନ୍ ଥିଲେ ଏହା ନ୍ୟୁମେରିକ୍ରେ କାମ କରିବ। ଠିକ୍ ଅଛି, ତାପରେ ପରେ ଆମର ରହିଛି କ'ଣ ରହିଛି ଆପଣମାନେ ଦେଖିପାରିବେ।
Num lock on.
ରୁହନ୍ତୁ, କହିଦେଉଛି। ଏହାକୁ ମୁଁ
Shift num lock off.
On କରିକି ଦେଖାଇ ଦେଉଛି ବର୍ତ୍ତମାନ ଏଠାରେ। ତାର
Num lock on.
ନମ୍ ଲକ୍ ଅନ୍ ବଟନ୍ର ଠିକ୍ ରାଇଟ୍ ସାଇଡ଼୍ରେ ଷ୍ଟାର ବଟନ୍ ରହିଛି। ଠିକ୍ ଅଛି, ଷ୍ଟାର ବଟନ୍ ଯେହେତୁ ମୋର ଏବେ ଲକ୍ ଅଛି, ସେଥିପାଇଁ ବୋଲିକି ଇଏ ରିଡ୍ କରିକି ଶୁଣଉନି। ତ ଆପଣମାନଙ୍କୁ ମୁଁ ଅନ୍ କରିକି ଦେଖାଇ ଦେଉଛି ବର୍ତ୍ତମାନ
Shift num lock off. Shift num lock on.
କିଛି ସମୟ।
Button yes. Space.
ତ ଦେଖନ୍ତୁ,
Document 1 dash Microsoft Word. Print view edit. Print screen. Num lock off. Left mouse button. Num lock on.
ଦେଖନ୍ତୁ ନମ୍ lock On,
Num lock off. Num lock on. Num lock off. Num lock off.
ଇଏ ହେଉଛି ଆମର ନମ୍ ଲକ୍ ବଟନ୍ଟି। ଠିକ୍ ଅଛି friend,
Num lock on.
ନମ୍ ଲକ୍ ଅନ୍। ତାପରେ ଦେଖନ୍ତୁ ତାର ରାଇଟ୍ ସାଇଡ଼୍ Slash, ଯାହାକି ଆମେ ଡିଭାଇଡ଼ ପାଇଁ ବା ହରଣ ଚିହ୍ନ, ସ୍ଲାସ୍ର ଠିକ୍ ରାଇଟ୍ ସାଇଡ଼୍ ଦେଖନ୍ତୁ Star, ଯାହାକି ଗୁଣନ ଚିହ୍ନ, ଯାହାକୁ ଆଷ୍ଟ୍ରିକ୍ ମଧ୍ୟ କହିଥାନ୍ତି।
Slash. Slash. Star.
ଗୁଣନ କାର୍ଯ୍ୟ କଲାବେଳେ ୟାକୁ ଆପଣ ବ୍ୟବହାର କରିବେ।
Star. Star.
ନମଲକ୍ ଫାଷ୍ଟ, ତାପରେ ଆସିଲା Slash, slash ପରେ ଆସିଲା Star, ଯାହାକି ଗୁଣନ, ତାପରେ ଆସିଲା ଡ୍ୟାସ୍, Dash ଆସିଲା, ଡ୍ୟାସ୍ର ଠିକ୍ ତଳକୁ ଅଛି ପ୍ଲସ୍, Plus, ପ୍ଲସ୍ର ଠିକ୍ ତଳକୁ ଅଛି Enter କି, ଏଣ୍ଟରର ଠିକ୍ ଲେଫ୍ଟ ସାଇଡ଼୍ ରହିଛି ଆମର ଦଶମିକ, Period ବା ଡେସିମାଲ ପଏଣ୍ଟ।
Slash. Star. Dash. Plus. Enter. Period.
ଠିକ୍ ଅଛି ଫ୍ରେଣ୍ଡ, ତାର ଠିକ୍ ରାଇଟ୍ ସାଇଡ଼୍ ଅଛି ଜିରୋ।
0.
ତାପରେ ଦେଖନ୍ତୁ ଜିରୋ ପରେ ଏହି ଯେଉଁ ଆପଣ ଏଇ ଉପରେ ଯେତେବେଳେ ହାତ ବୁଲେଇବେ, ଦେଖନ୍ତୁ 5 ନମ୍ବର ଉପରେ ଗୋଟେ ଡଟ୍ ଥିବ। ଠିକ୍ ଅଛି, ତ 5 ନମ୍ବର ଯେଉଁ ଡଟ୍ ରହିଛି ତାପରେ ଆପଣଙ୍କର ମିଡିଲ୍ ଫିଙ୍ଗର ରଖିବେ। ଦେଖନ୍ତୁ ମୁଁ ରଖୁଛି ଯେମିତି ରଖିଲି। ତାପରେ 4 ନମ୍ବରରେ ଆପଣ କ'ଣ କରିବେ, ଆପଣଙ୍କର ବିଶି ଆଙ୍ଗୁଠି ରଖିବେ ରାଇଟ୍ ହ୍ୟାଣ୍ଡର। ତାପରେ ଆପଣ ରିଙ୍ଗ ଫିଙ୍ଗରଟି ରଖିବେ କେଉଁଠି, 6 ଉପରେ। ତାପରେ ଆପଣ ଟାଇପ୍ କରିବେ, ଦେଖନ୍ତୁ 5 4 6 କହିଲା ନା, 5 4 6 ଏଇଭଳି।
5, 4, 6,
ପୁଣି ଆମର ବିଶି ଆଙ୍ଗୁଠିଟି ଯିବ ଉପରକୁ ଯିବ 7କୁ ଯିବ, ତାପରେ ଆମର ମିଡିଲ୍ ଫିଙ୍ଗରଟି ଯିବ 8କୁ, ପୁଣି ଆମର ରିଙ୍ଗ ଫିଙ୍ଗର ଯିବ 9କୁ।
7, 8, 9,
ଡାଉନରେ ସେମିତି ଦେଖନ୍ତୁ ଯିବ 1କୁ ଯିବ ବିଶି ଆଙ୍ଗୁଠି, ତାପରେ ତା ତଳକୁ ଯିବ ଡାଉନରେ 2, ମିଡିଲ୍ ଫିଙ୍ଗର ଯିବ 2କୁ, ରିଙ୍ଗ ଫିଙ୍ଗର ଯିବ 3କୁ।
1, 2, 2, 3,
ଠିକ୍ ଅଛି ଫ୍ରେଣ୍ଡ, 0କୁ ଯିବ ଆମର ବୃଦ୍ଧା ଆଙ୍ଗୁଳି।
0,
ଠିକ୍ ଅଛି, ତ ଏହିଭଳି ଆମର ଯେଉଁ କିବୋର୍ଡ଼ର ଦେଖନ୍ତୁ ଆମର ଯେଉଁ ନ୍ୟୁମେରିକ୍ କି ଯେଉଁ ରହିଛି ଆର ଏଫ୍ ଉପରେ ଗୋଟେ ଲେଟର୍ ଆପଣଙ୍କର ରହିବ। ଦେଖନ୍ତୁ ଏଫ୍ ଯେଉଁ ଅଛି, ଏଫ୍ ଉପରେ ଆପଣଙ୍କର ଲେଫ୍ଟ ସାଇଡ଼୍ର ବିଶି ଆଙ୍ଗୁଠି ରହିବ, ରାଇଟ୍ ସାଇଡ଼୍ ଆପଣଙ୍କର ଯେଉଁ ରହିଛି ଗୋଟେ ଜେ ଉପରେ ଗୋଟେ ଡଟ୍ ରହିଛି, ତା ଉପରେ ରାଇଟ୍ ସାଇଡ଼୍ର ଆପଣଙ୍କର କ'ଣ ବିଶି ଆଙ୍ଗୁଠି ରହିବ। ତାପରେ ଦେଖନ୍ତୁ ମୁଁ ରଖିଦେଇଛି ଜେ ରହିଛି, ତାପରେ ଆପଣଙ୍କର ମିଡିଲ୍ ଫିଙ୍ଗର ରହିବ ରାଇଟ୍ ସାଇଡ଼୍ର କେ ଉପରେ ରହିବ, ତାପରେ ତାର ରିଙ୍ଗ ଫିଙ୍ଗର ରହିବ ଆପଣଙ୍କର L ଉପରେ ରହିବ ଏବଂ ସେମିକଲନ୍ ଉପରେ ଆପଣଙ୍କର ରହିବ little finger.
J, K, L, semicolon,
Left ହ୍ୟାଣ୍ଡରେ ଆପଣଙ୍କର ଏ ଉପରେ ଲିଟିଲ୍ ଫିଙ୍ଗର ରହିବ, ତାପରେ ଏସ୍ ଉପରେ ରହିବ ଆପଣଙ୍କର ରିଙ୍ଗ ଫିଙ୍ଗର, ତାପରେ ମିଡିଲ୍ ଫିଙ୍ଗର ରହିବ ଡି ଉପରେ ଏବଂ ବିଶି ଆଙ୍ଗୁଠି ରହିବ ଏଫ୍ ଉପରେ।
A, S, D, F,
ଦେଖନ୍ତୁ ହେଲା ନା, ଏଇ ଏଫ୍ ହିଁ ଏଫ୍ ଉପରେ ରହିଥିବା ଫିଙ୍ଗରଟି ଆପଣଙ୍କର ଜିକୁ ଯିବ, ଟପ୍ରେ ଯିବ ଆପଣଙ୍କର ଆର୍କୁ, ପୁଣି ଯିବ ଟିକୁ, ଡାଉନରେ ଯିବ ଦେଖନ୍ତୁ ଏଇ ବିଶି ଆଙ୍ଗୁଠିଟି ହିଁ ସିକୁ ଯିବ, ଭିକୁ ଯିବ।
G, R, T, C, V,
ଠିକ୍ ଅଛି, ତାପରେ ଆପଣଙ୍କର ଯେଉଁ ଲେଫ୍ଟ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରଟି ଆପଣଙ୍କର ଯିବ ଦେଖନ୍ତୁ ଡିକୁ ଯିବ, ଡି, ଅପ୍ରେ ଯିବ ଇକୁ ଯିବ, ଡାଉନରେ ଯିବ ଏକ୍ସକୁ ଯିବ।
D, E, S,
ଠିକ୍ ଅଛି, ତାପରେ ରିଙ୍ଗ ଫିଙ୍ଗରଟି ଆପଣଙ୍କର କେଉଁଠି ଯିବ, ଏସ୍କୁ ଯିବ ଯାହାକି ହୋମ୍ ଲାଇନ୍, ତାପରେ ଅପ୍ରେ ଡବ୍ଲ୍ୟୁକୁ ଯିବ ଏବଂ ଡାଉନରେ ଜେଡ଼୍କୁ ଯିବ।
S, W, Z,
ଠିକ୍ ଅଛି, ଆଉ ଆପଣଙ୍କର ଲିଟିଲ୍ ଫିଙ୍ଗରଟି ଏରେ ରହିବ ଯାହାକି ହୋମ୍ କି, ପୁଣି ଉପରକୁ ଯିବ କ୍ୟୁକୁ ଯିବ।
A, Q,
ଠିକ୍ ଅଛି ଫ୍ରେଣ୍ଡ, ଏଭଳି ଭାବରେ ଆପଣ ଲେଫ୍ଟ ହ୍ୟାଣ୍ଡକୁ ବ୍ୟବହାର କରିବେ। ରାଇଟ୍ ହ୍ୟାଣ୍ଡରେ ସେପରି ଭାବରେ ଆପଣଙ୍କର ବିଶି ଆଙ୍ଗୁଠିଟି ଜେରେ ଯିବ, ପୁଣି ରାଇଟ୍ ସାଇଡ଼୍ରେ ହିଁ ଏଚ୍କୁ ଯିବ, ଟପ୍ରେ କେଉଁଠିକି ଯିବ, ଏହି ବିଶି ଆଙ୍ଗୁଠି ୟୁକୁ ଯିବ, ୱାଇକୁ ଯିବ, ଡାଉନରେ ଏମ୍କୁ ଯିବ, ଏନ୍କୁ ଯିବ ଏବଂ କେଉଁଠି ବିକୁ ଯିବ, ବିକୁ ଯିବ।
J, H, U, Y, M, N, B,
ତାପରେ ଲେଫ୍ଟ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର ଦେଖନ୍ତୁ କେକୁ ଯିବ, ଉପରେ ଆଇକୁ ଯିବ, ଡାଉନରେ କମାକୁ ଯିବ।
K, I, comma,
ଠିକ୍ ଅଛି, ପୁଣି ଆସିଲା ରିଙ୍ଗ ଫିଙ୍ଗର, ରିଙ୍ଗ ଫିଙ୍ଗର ଆମର ଏଲ୍କୁ ଯିବ ଯାହାକି ହୋମ୍ କି ଲାଇନ୍ର, ଟପ୍ରେ ଓକୁ ଯିବ, ଡାଉନରେ period ବା ଫୁଲ୍ ଷ୍ଟପ୍କୁ ଯିବ।
L, O, period,
ପୁଣି ଆପଣଙ୍କ ଲିଟିଲ୍ ଫିଙ୍ଗର କେଉଁଠିକି ଯିବ, ସେମିକଲନ୍କୁ ଯିବ, ଟପ୍ରେ ପିକୁ ଯିବ, ରାଇଟ୍ରେ left bracket, ପୁଣି ତାର ରାଇଟ୍ରେ right ବ୍ରାକେଟ୍କୁ ଯିବ।
semicolon, P, left bracket, right bracket,
ପୁଣି ଆପଣଙ୍କର ଯେଉଁ ହୋମ୍ କି ଯେଉଁ ସେମିକଲନ୍ ରହିଛି ତାର ରାଇଟ୍ ସାଇଡ଼୍ ଏଫାଷ୍ଟ୍ରଫିକି ଯିବ, ଡାଉନରେ ସ୍ଲାସ୍କୁ ଯିବ।
apostrophe, slash,
ଠିକ୍ ଅଛି, ଏଭଳି ଭାବରେ ଆପଣ ଆପଣଙ୍କର ଫିଙ୍ଗରକୁ ମୁଭିଂ କରିବେ ଆଉ ଆପଣଙ୍କର ବୃଦ୍ଧା ଆଙ୍ଗୁଠି ଦୁଇଟି ସ୍ପେସ୍ ବାର୍ ଉପରେ ରହିବ। ଦେଖନ୍ତୁ ଏଇ ଯେଉଁ ସ୍ପେସ୍ ବାର୍,
space, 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 space,
ଆପଣ ଲେଫ୍ଟ ହ୍ୟାଣ୍ଡରେ ବି ପ୍ରେସ୍ କରିପାରିବେ ବୃଦ୍ଧା ଆଙ୍ଗୁଠିରେ କିମ୍ବା ରାଇଟ୍ ହ୍ୟାଣ୍ଡରେ ମଧ୍ୟ କରିପାରିବେ।
space, space.
ଏଭଳି ଭାବରେ ପ୍ରୋସେସ୍କୁ ଆପଣେଇକି କିବୋର୍ଡ଼କୁ ବ୍ୟବହାର କରିବେ। ସଦାସର୍ବଦା ମନେ ରଖନ୍ତୁ ମୋର ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଭାଇ ଭଉଣୀମାନେ ଏବଂ ଲୋ ଭିଜନ ଭାଇ ଭଉଣୀମାନେ, ଯେତେବେଳେ ଆପଣ ଟାଇପିଂ କରୁଛନ୍ତି ସେତେବେଳେ ଆପଣଙ୍କର ହୋମ୍ କିରୁ ଆଙ୍ଗୁଠି ବାହାର କରିବେ ନାହିଁ। ଯଦି ବାହାର କରୁଛନ୍ତି ତାହେଲେ ପ୍ରୋବ୍ଲେମରେ ପଡ଼ିବେ। ତ ଉକ୍ତ ଯଦି ଆପଣ ଜିନିଷ ପ୍ରତି ଦୃଷ୍ଟି ଦେବେ ବା ଉକ୍ତ ପ୍ରଣାଳୀ ଉପରେ ଦୃଷ୍ଟି ଦେବେ ତାହେଲେ ଆପଣଙ୍କର ଟାଇପିଂ ସ୍ପିଡ଼ ମଧ୍ୟ ହୋଇପାରିବ। ତାହେଲେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି କ୍ଲିକ୍ ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋ ଦ୍ୱାରା ପ୍ରସ୍ତୁତ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଟ୍ୟୁଟୋରିଆଲ୍ ଏତିକି। ପୁଣି ଦେଖା ହେବ ଏଭଳି ଏକ ଟେକ୍ନିକାଲ ଭିଡ଼ିଓ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।